ଭାରତ-ପାକିସ୍ତାନ ଅସ୍ତ୍ରବିରତି ପରେ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ପରମାଣୁ ଯୁଦ୍ଧ ଅଟକାଇଥିବା ଦାବି କରିଛନ୍ତି ଟ୍ରମ୍ପ। ଆମେରିକା ପରମାଣୁ ଯୁଦ୍ଧକୁ ଅଟକାଇଥିବା ନେଇ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ଏକ ଭୟଙ୍କର ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଥିଲା, ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ଜୀବନ ଯାଇଥାନ୍ତା। ଯୁଦ୍ଧବିରାମ ପାଇଁ ଆମେରିକା କଥା ହୋଇଥିବା ନେଇ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଉଭୟ ରାଷ୍ଟ୍ର ଯୁଦ୍ଧ ବନ୍ଦ କରିବେ, ତେବେ ଆମେରିକା ସେମାନଙ୍କ ସହ ସବୁ ପ୍ରକାର ବାଣିଜ୍ୟ କାରବାର କରିବ ବୋଲି କହିଛନ୍ତି ଟ୍ରମ୍ପ। ଯେତେବେଳେ ଉଭୟ ଦେଶରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଛି ଏବଂ ଅସ୍ତ୍ରବିରତି ହୋଇଛି, ୟା ପରେ ଡୋନାଲ୍ଡ ଟ୍ରମ୍ପ କିଭଳି ଭାବରେ ଇଏ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏ ପ୍ରସଙ୍ଗରେ ଉଲ୍ଲେଖ କରୁଛନ୍ତି ଯେ ଭାରତ-ପାକିସ୍ତାନ ଅସ୍ତ୍ରବିରତି ପରେ ଇଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବଡ଼ ବୟାନ ସାମ୍ନାକୁ ଆସୁଛି, ପରମାଣୁ ଯୁଦ୍ଧକୁ ସେ କୁଆଡ଼େ ଅଟକାଇ ଦେଇଛନ୍ତି। ପରମାଣୁ ଯୁଦ୍ଧକୁ ଅଟକାଇଥିବା ନେଇ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ପରମାଣୁ ଯୁଦ୍ଧକୁ ଅଟକାଇଥିବା ନେଇ ଏ ଦାବି ସେ କରୁଛନ୍ତି ସୋସିଆଲ ମିଡ଼ିଆରେ। ଏହା ଏକ ଭୟଙ୍କର ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଥିଲା, ଲକ୍ଷ ଲକ୍ଷ ନିରୀହ ଲୋକଙ୍କର ଜୀବନ ଚାଲିଯାଇଥାନ୍ତା। ଯୁଦ୍ଧ ବିରାମ ପାଇଁ ଆମେରିକା କଥା ହୋଇଥିବା ନେଇ ଦାବି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଉଭୟ ରାଷ୍ଟ୍ର ଯୁଦ୍ଧ ବନ୍ଦ କରିବେ, ତେବେ ଆମେରିକା ସେମାନଙ୍କ ସହ ସବୁ ପ୍ରକାର ବାଣିଜ୍ୟିକ କାରବାର କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି ଏବଂ ଏକ ବଡ଼ ଯୁଦ୍ଧକୁ ଅଟକେଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶେଷ କରି ସେ ଯେଉଁଭଳି ଭାବରେ କହୁଛନ୍ତି ଯେ ଏକ ପରମାଣୁ ଯୁଦ୍ଧ, ସମ୍ଭାବ୍ୟ ପରମାଣୁ ଯୁଦ୍ଧକୁ ସେ ଅଟକେଇ ଦେଇଛନ୍ତି ଭାରତ-ପାକିସ୍ତାନ ଅସ୍ତ୍ରବିରତି ପରେ ଡୋନାଲ୍ଡ ଟ୍ରମ୍ପ ଏନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏନେଇ ଉଲ୍ଲେଖ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
Let me say a few words about the historic events that took place over the last few days. On Saturday, my administration helped broker a full and immediate ceasefire, I think a permanent one, between India and Pakistan, ending a dangerous conflict of two nations with lots of nuclear weapons. And they were going at it hot and heavy, and it was seemingly not going to stop. And I'm very proud to let you know that the leadership of India and Pakistan was unwavering, powerful, but unwavering in both cases, and having these, they really were, from the standpoint of having the strength and the wisdom and fortitude to fully know and to understand the gravity of the situation. And we helped a lot. And we helped also with trade. I said, "Come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade." People have never really used trade the way I used it, that I can tell you. And all of a sudden they said, "I think we're going to stop." If you don't stop it, we're not going to do any trade. People have never really used trade the way I used it, that I can tell you. And all of a sudden they said, "I think we're going to stop." And they have. And they did it for a lot of reasons, but trade is a big one. We're going to do a lot of trade with Pakistan. We're going to do a lot of trade with India. We're negotiating with India right now. We're going to be soon negotiating with Pakistan. And we stopped the nuclear conflict. I think it could have been a bad nuclear war. Millions of people could have been killed. So I'm very proud of that. I also want to thank Vice President Vance and Secretary of State Rubio for their work and efforts. They worked very hard on that. We also, as you know, created a situation where the Houthis, for the
ଆପଣ ଶୁଣୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅବିନାଶ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅବିନାଶ, ଯେତେବେଳେ ଡିଜିଏମ୍ଓ ସ୍ତରୀୟ ବୈଠକରେ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ସହମତି ପ୍ରକାଶ କଲେ ଏବଂ ଅସ୍ତ୍ରବିରତି ନିୟମକୁ କଣ୍ଟିନ୍ୟୁ କରିବା ବା ମାନିବା ପାଇଁ ପାକିସ୍ତାନ ମଧ୍ୟ ଇଏ ପ୍ରତିଶ୍ରୁତି ଦେଲା, କଥା ହେଉଛି ଯେ ଆମେରିକା ରାଷ୍ଟ୍ରପତି ୟାର ସବୁ ଶ୍ରେୟ ନେବାକୁ ଚାହୁଁଛନ୍ତି କି ଯେ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଇଏ ଗୋଟେ ବଡ଼ ପରମାଣୁ ଯୁଦ୍ଧର ଯେଉଁ ସମ୍ଭାବ୍ୟ ଯୁଦ୍ଧ କଥା ସେ କହୁଛନ୍ତି, ତାକୁ ସେ ଅଟକାଇ ଦେବାରେ ସକ୍ଷମ ହୋଇଛନ୍ତି? କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ମୁଁ ଦୁଇ ତିନିଟି କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଗତ 3 ଦିନରେ ପାକିସ୍ତାନରେ ଚାରିଥର ଭୂମିକମ୍ପ ହେଲାଣି। ଅସ୍ୱାଭାବିକ ଭାବରେ ଭୂମିକମ୍ପ ଖବର ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡ଼ିଆରେ ଚାଲିଲା। ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଆପଣଙ୍କର କ୍ରେଡିଟ୍ ନେବାକୁ ଚେଷ୍ଟା କରନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଆମେରିକା ସବୁବେଳେ ସିଚୁଏସନର ଫାଇଦା ନେଇ, ଏକଥା ସମସ୍ତେ ଜାଣିଛନ୍ତି। ଆଜି କ'ଣ ହେଲା ତା ଆପଣ ଉଲ୍ଲେଖ କରୁଥିଲେ, କିନ୍ତୁ ବିଟୱିନ୍ the lines କ'ଣ ଅଛି ତା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଜେଡି ଭାନ୍ସ ଏବଂ ଯେତେବେଳେ ଜେଡି ଭାନ୍ସଙ୍କର ଗସ୍ତ ଥିଲା, ଆପଣଙ୍କୁ ମୁଁ ପେହେଲଗାଁव ଆପଣଙ୍କର ଘଟଣାକ୍ରମରୁ କହୁଛି।
ଆପଣଙ୍କର ଏପ୍ରିଲ 22 ତାରିଖରେ ଜେଡି ଭାନ୍ସ ହିଁ ଆମେରିକାର ଉପରାଷ୍ଟ୍ରପତି ଯିଏ ଥିଲେ ନୂଆଦିଲ୍ଲୀରେ, ଯେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀର ଅନନ୍ତନାଗର ପେହଲଗାଁରେ ଆଟାକ୍ ହେଲା, ସେତେବେଳଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଡି ଭାନ୍ସଙ୍କ ମଧ୍ୟରେ ଏକାଧିକବାର ଆଲୋଚନା ହେଲା। ଜେଡି ଭାନ୍ସ ଆମେରିକା ଗଲେ। ତା ପରବର୍ତ୍ତୀ ସମୟରେ ମେ 7 ତାରିଖରେ ଅପରେସନ୍ ସିନ୍ଦୁର ହେଲା। ମେ 8 ତାରିଖରେ ପାକିସ୍ତାନ ରିଟାଲିଏଟ୍ କଲା ଆଉ ଡ୍ରୋନ୍ ସାହାଯ୍ୟରେ, ମିସାଇଲ୍ ସାହାଯ୍ୟରେ ଭାରତର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବା ସହରକୁ ଆଟାକ୍ କଲା। ଏ ସିଚୁଏସନ୍ ଗୋଟେ ନ୍ୟୁକ୍ଲିୟର ୱାର୍ ବା ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିଲା। ଏକଥା ମଧ୍ୟ ସତ ଯେ ଭାରତ ଜେଡି ଭାନ୍ସଙ୍କ ସହିତ ଯେତେବେଳେ ଆଲୋଚନା କଲେ, ସେତେବେଳେ ପାକିସ୍ତାନର ଅସ୍ୱାଭାବିକ କଥା ସେମାନେ ଉଲ୍ଲେଖ କଲେ। ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା, ଆପଣଙ୍କର ମନେ ଥିବ, ପାକିସ୍ତାନ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷଣ କଲା। ଯଦି ବା ତାହା ତାଙ୍କର ରେଗୁଲାର ଆପଣଙ୍କର ପ୍ରୋସେସ୍ ଥିଲା ବା ରେଗୁଲାର ପ୍ରୋଗ୍ରାମ ଥିଲା, କିନ୍ତୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସେଥିପାଇଁ ତାକୁ ସମାଲୋଚନା କଲେ। ଆପଣ ଦେଖନ୍ତୁ, ଚାରିଥର ଭୂମିକମ୍ପ 3 ଦିନ 4 ଦିନ ମଧ୍ୟରେ, ଯାହାକୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଯେ କେବଳ ଏକ୍ଜାକ୍ଟଲି ସେଇ ପ୍ରୋଭିନ୍ସରେ କିଭଳି ଭାବରେ ଭୂମିକମ୍ପ ହେଉଛି। ଏବଂ ଏଥିରେ ପାକିସ୍ତାନ ନିଶ୍ଚିତ ଭାବରେ ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିଲା ବା ସେମାନେ ଗୋଟେ ସମସ୍ତେ ବିଶ୍ୱର ସମସ୍ତେ ଜାଣିଛନ୍ତି, ଏଭଳି ଗୋଟିଏ ଦେଶ ଯାହାକୁ କେବେ ବି ବିଶ୍ୱାସ କରାଯାଇ ନପାରେ। ଡୋନାଲ୍ଡ ଟ୍ରମ୍ପ ଦୁଇଟି କଥା କହିଲେ। ଗୋଟିଏ କହିଲେ, ଯେପର୍ଯ୍ୟନ୍ତ ଏ ବିବାଦର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଟ୍ରେଡ୍ କରିବୁ ନାହିଁ। ସେ ଆଉ ଗୋଟେ କଥା କହୁଛନ୍ତି ଯେ on India and Pakistan understanding, US President Donald Trump says, "We stopped a nuclear conflict. I think it could have been a bad nuclear war. Millions of people could have been killed. I also want to thank VP JD Vance and Secretary of State Marco Rubio for their work." ଏଇ କଥା ସେତେବେଳେ ସେ କହୁଛନ୍ତି ଯେତେବେଳେ ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ଡିଜିଏମ୍ଓ ସ୍ତରୀୟ ବୈଠକରେ ଆଲୋଚନା ପରେ ଏହା ସହମତି ପ୍ରକାଶ ପାଇଛି। ଡୋନାଲ୍ଡ ଟ୍ରମ୍ପ ଆପଣ ଜାଣିଛନ୍ତି, ବିଶ୍ୱର ଯେକୌଣସି ସ୍ଥାନରେ କିଛି ଘଟଣା ଘଟିଲେ ଆମେରିକା ସେ ଘଟଣାରୁ ଫାଇଦା ନେବାକୁ ଚେଷ୍ଟା କରେ, କ୍ରେଡିଟ୍ ନିଏ ଆମେରିକା, ଆମେ ହିଁ କଲୁ। ସମ୍ଭବତଃ ସେୟା ହିଁ କରିଛନ୍ତି। କିନ୍ତୁ ଏଥିରେ ମୁଁ ଯେଉଁ ବିଟୱିନ୍ ଦ ଲାଇନ୍ସ କହୁଛି, ସେ ଏଥିରେ ଉଲ୍ଲେଖ କରିଛନ୍ତି ଯେ ଗୋଟେ ପରମାଣୁ ଯୁଦ୍ଧ, ଦୁଇ ଜଣ ଯାକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ପାକିସ୍ତାନ ସବୁବେଳେ ପରମାଣୁ ଯୁଦ୍ଧକୁ ବା ପରମାଣୁ ବୋମା ପ୍ରୟୋଗକୁ ସେମାନେ ଅନେକ ସମୟରେ ଧମକ ଦେଇ ଆସୁଛନ୍ତି। ବିଭିନ୍ନ ପ୍ରେସମିଟ୍ରେ, ତାଙ୍କର ଯେଉଁ ନେତାମାନଙ୍କର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ଦେଖିବାକୁ ମିଳିଛି। ଭାରତ କେବେ ବି ଏଭଳି ଆଗ୍ରେସିଭ୍ ଷ୍ଟାଣ୍ଡ ଦେଖେ ନାହିଁ। ଗୋଟେ ଅତ୍ୟନ୍ତ ସଂଯମତାର ସହିତ ଭାରତୀୟ ସେନା ଜବାବ ଦେଇଛନ୍ତି। ଭାରତୀୟ ସେନା ପକ୍ଷରୁ ନା ପାକିସ୍ତାନର ଏୟାର ସ୍ପେସ୍କୁ ଯିବା ହେଇଛି, ନା ଆପଣଙ୍କର କୌଣସି ପ୍ରକାରର ଗନ୍ସ, ଟ୍ୟାଙ୍କ୍ସ ଆମେ ବ୍ୟବହାର କରିଛନ୍ତି। ସାମୟିକ ଭାବରେ ଭାରତ କେବଳ ରିଟାଲିଏଟ୍ କରୁଥିଲା। ଯାହା ବି ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଉଥିଲା, ତାର ପ୍ରତି ଆକ୍ରମଣ ବା ତାର ଜବାବ ଦିଆଯାଉଥିଲା ଭାରତ ପକ୍ଷରୁ। କିନ୍ତୁ ପରମାଣୁ ଅସ୍ତ୍ର ପ୍ରୟୋଗ ପାକିସ୍ତାନ କରିବ, ଏକଥା ଇଣ୍ଟରନ୍ୟାସନାଲ କମ୍ୟୁନିଟି ସନ୍ଦେହ କରୁଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ପରେ ତା ବି ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ନିଶ୍ଚିତ ଭାବରେ ପରମାଣୁ ଅସ୍ତ୍ର ବ୍ୟବହାର କରିଥାନ୍ତା, ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିଲା ଆମେରିକା। ଏବଂ ଚିନ୍ତା କରନ୍ତୁ, ଯେଉଁ ରାଷ୍ଟ୍ର ପାଖରେ କିଛି ନାହିଁ, ଯାହାକୁ ସବୁଆଡ଼ୁ ଘେରାଗଲା, ଆର୍ଥିକ ସ୍ଥିତି ଦୁର୍ବଳ, ରାଜନୈତିକ କୂଟନୈତିକ ରାଜନୀତି ସ୍ତରରେ ଆପଣ ଦେଖନ୍ତୁ ଗୃହଯୁଦ୍ଧ, କୂଟନୈତିକ ସ୍ତରରେ ସବୁ ପ୍ରକାରର ବନ୍ଦ, ଭିସା ରଦ୍ଦ, ବାଣିଜ୍ୟିକ କାରବାର ବନ୍ଦ। ଗୋଟିଏ ଦେଶ ଯେତେବେଳେ ସବୁଆଡ଼ୁ ଏକଘରିକିଆ ହେଇଯାଏ, 170ଟି ପରମାଣୁ ବୋମା ଧରି ବସିଥିବା ପାକିସ୍ତାନ ସମ୍ଭବତଃ ଏଭଳି ଏକ କାରନାମା କରିବା ପାଇଁ ଯାଉଥିଲା, ଏକଥା ଇଣ୍ଟରନ୍ୟାସନାଲ କମ୍ୟୁନିଟି ସନ୍ଦେହ କରୁଛନ୍ତି। ଏବଂ ଭାରତ ସେ ଅନୁସାରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲା। ଭାରତ ସେଇଥିପାଇଁ ଯେଉଁ ଡି ଏସ୍କାଲେସନ୍ ପ୍ରକ୍ରିୟା ହେଲା, ଭାରତ ବି ସେଥିରେ ସହମତି ପ୍ରକାଶ କଲା, କାରଣ ବହୁ ଲକ୍ଷାଧିକ ଲୋକଙ୍କର ଜୀବନ ଯାଇଥାନ୍ତା। ଆପଣ ସେଠି ଉଲ୍ଲେଖ କରିଛନ୍ତି, "I think it could have been a bad nuclear war. Millions of people could have been killed. I also want to thank JD Vance." କାରଣ ଜେଡି ଭାନ୍ସ ହିଁ ପ୍ରସ୍ତାବକ ଥିଲେ ବା ଯେତେବେଳେ ଆପଣଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପ୍ରଥମ ତାଙ୍କର ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ର ରିଟ୍ୱିଟ୍ ଜେଡି ଭାନ୍ସ କଲେ ଆଉ ସେ କହିଥିଲେ ଯେ ବୋଥ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ ସେମାନେ ସହମତିର ସହିତ ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି। ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, "We help a lot and we also help with trade. I said, come on, we are going to do a lot of trade with you guys. Let's stop it, let's stop it. If you stop it, we are doing trade. If you don't stop it, we are not going to do any trade." ସେ ଆହୁରି କହୁଛନ୍ତି, "People have never rely use usually trade the way I use it. By that I can tell you, and all of a sudden they said, I think we are gonna stop, and they have." ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ଉଭୟଙ୍କ ସହମତିରେ ଏହା ବନ୍ଦ ହେଇଛି। ସାମୟିକ ଭାବରେ ଯେଉଁ ପ୍ରୋସେସ୍ ଥିଲା, ବର୍ତ୍ତମାନ ସମୟରେ ତାହା ମଧ୍ୟ ଉଭୟ ପକ୍ଷ ରାଜି ହେଇଛନ୍ତି। କିନ୍ତୁ ନ୍ୟୁକ୍ଲିୟର ୱାର୍ ଡୋନାଲ୍ଡ ଟ୍ରମ୍ପ ସନ୍ଦେହ କରିବା, ଏହି ବିଟୱିନ୍ ଦ ଲାଇନ୍ସ ଭିତରେ ଆପଣଙ୍କୁ ବହୁତ ବଡ଼ କିଛି ସୂଚନା ପ୍ରଦାନ କରୁଛି। ଆଉ ମୁଁ ଏହା ବି ସନ୍ଦେହ କରୁଛି, ସମ୍ଭବତଃ ଆଜି ରାତି 8ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଛି, ହୁଏତ ପ୍ରଧାନମନ୍ତ୍ରୀ ଏହି ଦିଗକୁ ବି ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି।
କାରଣ ଯଦି ଇଣ୍ଟରନ୍ୟାସନାଲ କମ୍ୟୁନିଟି, ଶକ୍ତିଶାଳୀ ରାଷ୍ଟ୍ର, ବିଶ୍ୱର ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ର ଆମେରିକା ଆଉ ତାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ବିବାଦ ଏକ ଉଗ୍ର ଚରମ ରୂପକୁ ନେଇଥାନ୍ତା ଏବଂ ସେଠି ଆପଣଙ୍କର ପରମାଣୁ ଅସ୍ତ୍ର ପ୍ରୟୋଗ କରାଯାଇଥାନ୍ତା, ଗୋଟେ ପରମାଣୁ ଯୁଦ୍ଧ ଆଡ଼କୁ ଯାଉଥିଲେ ଭାରତ ଏବଂ ପାକିସ୍ତାନ। ଏଭଳି ସ୍ଥିତିରେ ସମ୍ଭବତଃ ଏହା ହିଁ ମନେ ହେଉଛି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ଠିକ୍ 15 ମିନିଟ୍ ପୂର୍ବରୁ ଆସୁଛି, ଆପଣ ଦେଖନ୍ତୁ ଏହାର ଗରିଷ୍ଠତା କେତେ ରହିଛି, ଏହାର ଗମ୍ଭୀରତା କେତେ ରହିଛି। ସମ୍ଭବତଃ ପ୍ରଧାନମନ୍ତ୍ରୀ ମୋଦି ଏହି ଦିଗକୁ ବି ଆଜି ଉଲ୍ଲେଖ କରିପାରନ୍ତି ରାତି 8ଟା ବେଳେ, କାରଣ ତା ପୂର୍ବରୁ ଠିକ୍ ଏ ଟ୍ୱିଟ୍ ସମଗ୍ର ଭାରତରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ପାକିସ୍ତାନ ସେଇ ମାତ୍ର ଗୋଟିଏ ଦେଶ ଯିଏ ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ କରିବାକୁ ବି ପଛେଇ ନଥାନ୍ତା, ଯାହା ଟ୍ରମ୍ପ ସନ୍ଦେହ କରୁଛନ୍ତି। ଆଉ ଟ୍ରମ୍ପଙ୍କର ସନ୍ଦେହ ଅର୍ଥାତ୍ ସିକ୍ୟୁରିଟିଠୁ ଆରମ୍ଭ କରି ଆପଣ ଇଣ୍ଟରନ୍ୟାସନାଲ ପର୍ସପେକ୍ଟିଭରେ ଦେଖନ୍ତୁ କେତେ ଭୟଙ୍କର, କେତେ ବିଭୀଷିକାମୟ ହୋଇଥାନ୍ତା ଏ ପୁରା ଘଟଣାକ୍ରମ। ବିକ୍ରମ।
ନିଶ୍ଚିତ ଭାବରେ ଅବିନାଶ, ଯେଉଁ ପ୍ରସଙ୍ଗରେ ଆପଣ କହୁଛନ୍ତି, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଇଏ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରୁଥାଇପାରନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯିଏକି ସବୁଠୁ ଶକ୍ତିଶାଳୀ, ଶକ୍ତି ସମ୍ପନ୍ନ ରାଷ୍ଟ୍ରର ଯିଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଇଏ ସନ୍ଦେହ କରୁଛନ୍ତି, ସମସ୍ତଙ୍କର ତ ନିଶ୍ଚିତ ଭାବରେ ଇଏ ଆଶା ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦେଶବାସୀଙ୍କୁ ଆଜି ସମ୍ବୋଧିତ କରିବେ ରାତି 8ଟା ବେଳେ, ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଅବିନାଶ, ଯେତେବେଳେ ଡିଜିଏମ୍ଓ ସ୍ତରରେ ଇଏ କଥାବାର୍ତ୍ତା ହେଲା, ପ୍ରଥମେ ଆମେ ଦେଖିଲେ ଯେ ଆମେରିକାର ମଧ୍ୟସ୍ଥତାର କଥା ଆସିଲା ଏବଂ ଆମେରିକା ପାଇଁ ହିଁ ଯେତେବେଳେ ଦୀର୍ଘ 48 ଘଣ୍ଟାର କଥାବାର୍ତ୍ତା ଉଭୟ ଦେଶ ସହିତ, ତାପରେ ଏଇ ଅସ୍ତ୍ରବିରତିର ଯେଉଁ ପ୍ରଥମେ ମଧ୍ୟ ଅସ୍ତ୍ରବିରତି ପାଇଁ ପାକିସ୍ତାନ ପ୍ରସ୍ତାବ ଦେଇଥିଲା, ତାପରେ ଗୋଟେ ବିବେକପୂର୍ଣ୍ଣ ଦୃଷ୍ଟିରୁ, ମାନବିକତା ଦୃଷ୍ଟିକୋଣରୁ ଭାରତ ମଧ୍ୟ ଏଇ ଅସ୍ତ୍ରବିରତି ପାଇଁ ରାଜି ହେଲା। ପାକିସ୍ତାନ ପାଇଁ ଅନେକ କମ୍ପଲସନ୍ ଥାଇପାରେ, କିନ୍ତୁ କଥା ହେଉଛି ଯେଉଁ ପରମାଣୁ ଯୁଦ୍ଧ ପାଇଁ ବା ନ୍ୟୁକ୍ଲିୟର ୱାର୍ ପାଇଁ ଇଏ ଯେଉଁ ସନ୍ଦେହ କରିବା ଇଣ୍ଟରନ୍ୟାସନାଲ କମ୍ୟୁନିଟି, ବିଶେଷ କରି ଡୋନାଲ୍ଡ ଟ୍ରମ୍ପ, ଆମେରିକା, ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଗୋଟିଏ ପ୍ରୋଭିନ୍ସରେ ଯେଭଳି ଭାବରେ ବାରମ୍ବାର ୟାର୍ଥକ୍ୱାକ୍ ହେବା, ଇଏ କିଛି ଲିଙ୍କ ରଖୁଛି, କିଛି ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଅବିନାଶ?
ଶୁଣନ୍ତୁ, ଦୁଇଟି ଧାଡ଼ି ହିଁ ଯଥେଷ୍ଟ ପୁରା ଘଟଣାକୁ ବୁଝିବା ପାଇଁ। ପୁରା ଟ୍ରମ୍ପଙ୍କର ଯେଉଁ 24 ଲାଇନ୍ର ଟ୍ୱିଟ୍ରୁ ମାତ୍ର ଦୁଇଟି ଧାଡ଼ି ମୁଁ ଉଠାଉଛି। "We stopped a nuclear conflict." ସେ କ୍ୟାଟେଗୋରିକାଲି କହିଛନ୍ତି, ଆମେ ବନ୍ଦ କଲୁ ଗୋଟିଏ ନ୍ୟୁକ୍ଲିୟର କନଫ୍ଲିକ୍ଟ ବା ନ୍ୟୁକ୍ଲିୟର ଆଣବିକ ବିବାଦକୁ ଆମେ ବନ୍ଦ କଲୁ। ଏକ ନମ୍ବର କଥା। ଦୁଇ ନମ୍ବର କଥା କହିଲେ, "I think it could have been a bad nuclear war." ମୁଁ ଭାବୁଛି ଏହା ଏକ ଅତ୍ୟନ୍ତ ଖରାପ ଆପଣଙ୍କର ପରମାଣୁ ଯୁଦ୍ଧ ହେଇଥାନ୍ତା। ସେ ଏ ଦୁଇଟି ଲାଇନରେ ପୁରାପୁରି ଭାବରେ ସବୁ କଥା କହିଲେ, ଯାହା ପାକିସ୍ତାନର କ୍ଷତି କ'ଣ ହେଇଛି ଏକଥା 2-3 ଦିନ ହେଲାଣି ଆପଣଙ୍କର ଡିଫେନ୍ସ ପ୍ରେସମିଟ୍ରେ ଆପଣମାନେ ଦେଖୁଛନ୍ତି। ଠିକ୍ ଅଛି, ଠିକ୍ ଅଛି ବିକ୍ରମ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଦେଶବାସୀଙ୍କୁ ସମ୍ବୋଧନ ଯେତେବେଳେ କରିବେ, ଇଏ ପ୍ରସଙ୍ଗରେ ସେ କିଛି ଉଲ୍ଲେଖ କରୁଛନ୍ତି ନା ନାହିଁ, ଇଏ ପ୍ରସଙ୍ଗରେ କିଛି ମନ୍ତବ୍ୟ ଦେଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ସାରା ଭାରତବାସୀଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅବିନାଶ ଆପଣଙ୍କର ତମାମ ସୂଚନା ପାଇଁ।